ଆଜି ବଣେଇ ସିଆଇଟିୟୁ ଆନ୍ତର୍ଜାତିକ ମହିଳା ଦିବସ ପରିପ୍ରେକ୍ଷୀରେ ଶ୍ରମଜୀବୀ ମହିଳାଙ୍କର ଆଇନ ଅମାନ୍ୟ ଆନ୍ଦୋଳନ ସହ ତାଙ୍କର 10 ଦଫା ଦାବି ନେଇ ଆଇନ ଅମାନ୍ୟ ଓ ଜେଲ୍ ଭରୋ ଆନ୍ଦୋଳନରେ ଏକ ବିଶାଳ ଶୋଭାଯାତ୍ରା ଦେଓଗାଁ ଛକଠାରୁ ବାହାରି ମୁଖ୍ୟ ରାସ୍ତା ଦେଇ ବଣେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ସ୍ଲୋଗାନ ଦେବା ସହ 10ଟି ଦାବିଗୁଡ଼ିକ ହେଲା: ମହିଳାମାନଙ୍କ କାମରେ ସ୍ୱୀକୃତି ପ୍ରଦାନ କରାଯାଉ, 45ତମ ଭାରତୀୟ ଶ୍ରମ ସମ୍ମିଳନୀର ସୁପାରିଶକୁ କାର୍ଯ୍ୟ କରାଯାଉ, ସର୍ବନିମ୍ନ ମଜୁରୀ 21,000 ଟଙ୍କା କରାଯାଉ, ଅଙ୍ଗନବାଡ଼ି, ଆଶା, ପାଚିକା, ଅନ୍ୟାନ୍ୟ ସ୍କିମ୍ ଶ୍ରମିକଙ୍କୁ ଶ୍ରମିକର ମାନ୍ୟତା ଦେବା ସହ 21,000 ଟଙ୍କା ସର୍ବନିମ୍ନ ମଜୁରୀ ଓ ସମସ୍ତ ସାମାଜିକ ନିରାପତ୍ତା ସୁବିଧା ପ୍ରଦାନ କରାଯାଉ, ସମାନ କାମ ପାଇଁ ସମାନ ମଜୁରୀ ଦିଆଯାଉ। ବଣେଇ ସବ୍ ଡିଭିଜନରେ କାମ କରୁଥିବା ଅଙ୍ଗନବାଡ଼ି ଶ୍ରମିକମାନଙ୍କ ବକେୟା ଥିବା 12 ମାସର ଦରମା ତୁରନ୍ତ କରାଯାଉ, ପାଚିକାମାନଙ୍କ ଦରମା ଠିକ୍ ସମୟରେ ଦିଆଯାଉ, ଆଶାକର୍ମୀମାନଙ୍କ ଦରମାକୁ ନିୟମିତ କରାଯାଉ, ଅବୈତନିକ ମହିଳା ଶ୍ରମିକମାନଙ୍କୁ ଶ୍ରମିକ ସ୍ୱୀକୃତି ପ୍ରଦାନ ପୂର୍ବକ ସର୍ବନିମ୍ନ ମଜୁରୀ ଦିଆଯାଉ, ମହିଳା ଓ ଶିଶୁମାନଙ୍କ ଉପରେ ହିଂସା ନିର୍ଯାତନା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ସମସ୍ତ ନିର୍ବାଚିତ ସଂସ୍ଥାଗୁଡ଼ିକରେ ମହିଳାମାନଙ୍କ ସ୍ଥାନ ସଂରକ୍ଷଣକୁ ସୁନିଶ୍ଚିତ କରାଯାଉ, ସମ୍ବିଧାନକୁ ବଞ୍ଚାଇବା ପାଇଁ ସିଏଏ, ଏନ୍ଆର୍ସି ଓ ଏନ୍ପିଆରକୁ ବାତିଲ କରାଯାଉ ସ୍ଲୋଗାନ ଦେଇ ଏକ ସଭା ହୋଇଥିଲା। ଏଥିରେ ବଣେଇ ବିଧାୟକ ଶ୍ରୀଯୁକ୍ତ ଲକ୍ଷ୍ମଣ ମୁଣ୍ଡାଙ୍କ ନେତୃତ୍ୱରେ ଏହି ଶୋଭାଯାତ୍ରା ବାହାରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ନେତା ପ୍ରମୋଦ ସାମଲ, ଅନିରୁଦ୍ଧ ତ୍ରିପାଠୀ, ଗୋପୀନାଥ ମହାନ୍ତ, ହୃଦାନନ୍ଦ ଯାଦବ, ନରହରି ପାତ୍ର, ଭୁବନ ସାହୁ, ଗିରିଧାରୀ ତ୍ରିପାଠୀ, ପ୍ରଭାତ ପଣ୍ଡା, ଆନନ୍ଦ ହୋରା, ପ୍ରଦୀପ ଜିତ, ଚନ୍ଦ୍ରମଣି ନାୟକ ପ୍ରମୁଖ ବହୁ ଶତାଧିକ ଆଶାକର୍ମୀ, ମହିଳା ଓ ଶ୍ରମଜୀବୀମାନେ ଆନ୍ଦୋଳନରେ ସାମିଲ ହୋଇଥିଲେ। ବଣେଇରୁ ରମେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ମୁଁ ଲକ୍ଷ୍ମଣ ମୁଣ୍ଡା, ବିଧାୟକ, ବଣେଇ।
କ'ଣ ହେଇଛି ସାର୍, ଆଜି କାହିଁକି ଧର୍ମଘଟ ଦେଇଛନ୍ତି?
ଆଜି ଆମର ଉପଜିଲ୍ଲାପାଳ ବଣେଇ ସମ୍ମୁଖରେ କର୍ମଜୀବୀ ମହିଳାମାନଙ୍କ ତରଫରୁ ଜେଲ୍ ଭରୋ ଆନ୍ଦୋଳନ କରାହେଉଛି। ଆମର ଯେଉଁ 6 ଦଫା ଦାବି ରଖାହେଇଛି ମହିଳାମାନଙ୍କ ପାଇଁ, ତାକୁ ପୂରଣ କରାଯାଉନାହିଁ। ବିଶେଷ କରି ଆମର ଯେଉଁ ତଳ ସ୍ତରରେ ଯେଉଁମାନେ କାମ କରୁଛନ୍ତି, ଆଶା, ଅଙ୍ଗନବାଡ଼ି, ପାଚିକା, ଏମାନଙ୍କୁ 10 ମାସ, 12 ମାସ ହେଲାଣି ତାଙ୍କୁ ଦରମା ଦିଆଯାଉନି। ଏହା ବ୍ୟତୀତ ନାରୀମାନଙ୍କର ଉପରେ ଅନ୍ୟାୟ କରାହେଉଛି, ଅତ୍ୟାଚାର କରାହେଉଛି। ଆପଣ ଜାଣିଥିବେ, ନିର୍ଭୟା ଦୋଷୀମାନଙ୍କୁ ଏପର୍ଯ୍ୟନ୍ତ ଫାଶୀ ଦିଆଯାଇପାରୁନି, କରାଯାଇପାରୁନାହିଁ। ଏହା ବ୍ୟତୀତ ଦେଶରେ ଯେଉଁ ଆଇନ ଆସିଛି, ବିଶେଷ କରି ନାଗରିକତା ସଂଶୋଧନ ଆଇନ ଆସିଛି, ଏନ୍ପିଆର୍, କା ଏସବୁ ଯେଉଁ ଆସିଛି, ତାକୁ ବିରୋଧ କରିକି ସମସ୍ତ କର୍ମଜୀବୀ ମହିଳାମାନଙ୍କ ତରଫରୁ ଆଜି ଜେଲ୍ ଭରୋ ଆନ୍ଦୋଳନ କରାହେଉଛି ଆମ ବଣେଇ ଉପଜିଲ୍ଲା ସମ୍ମୁଖରେ। ଯଦି ଏହା ସରକାର ନ ଶୁଣନ୍ତି, ତାହେଲେ ଏହି ଆନ୍ଦୋଳନ ଆହୁରି ତୀବ୍ରତର ହେବ ଏବଂ ଆସନ୍ତା 19 ତାରିଖ ମଧ୍ୟ ଆମେ ଭୁବନେଶ୍ୱରରେ ଏହା ପାଇଁ ଆମେ ଜେଲ୍ ଭରୋ ଆନ୍ଦୋଳନ ରଖିଛୁ, ବିକ୍ଷୋଭ ମଧ୍ୟ ରଖିଛୁ। ଏଣୁ ଏହାକୁ ତୁରନ୍ତ ସରକାର ପ୍ରତ୍ୟାହାର କରିବା।